ହାଇ ଏଭ୍ରିୱାନ୍, ମୁଁ କୃଷ୍ଣ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ କ୍ରିଷ୍ଣାକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ driving licence relative new update ରହିଛି। ଏବେ ଆପଣ ଚାହିଁଲେ ଡ୍ରାଇଭିଂ ଲାଇସେନ୍ସ ରିଲେଟିଭ୍ କିଛି ସର୍ଭିସକୁ ଅନଲାଇନ୍ରେ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ଡିଏଲ୍ ବା ଡ୍ରାଇଭିଂ ଲାଇସେନ୍ସଟି ହଜିଯାଇଥିବ କିମ୍ବା ଡ୍ୟାମେଜ୍ ହୋଇଯାଇଥିବ, ତାହେଲେ ଆପଣ ନିଜ ମୋବାଇଲରେ ଡୁପ୍ଲିକେଟ୍ ଡ୍ରାଇଭିଂ ଲାଇସେନ୍ସକୁ ଅନଲାଇନ୍ରେ ଆବେଦନ କରିପାରିବେ। ଏଥିସହିତ ଆହୁରି କିଛି ନୂଆ ସର୍ଭିସ୍ ବି ମଧ୍ୟ ରହିଛି, ଆସନ୍ତୁ ଜାଣିବା। ତ ଏମିତିକା ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ହେଲେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ କ୍ରିଷ୍ଣାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଏଠାରେ ଆପଣ କୌଣସି ଏକ ବ୍ରାଉଜରକୁ ଓପେନ୍ କରିନେବେ। ଦେଖନ୍ତୁ, ଏଠାରେ ମୁଁ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେଇଛି। ଏଠାରେ ଆପଣଙ୍କୁ ସିମ୍ପଲ୍ ସର୍ଚ୍ଚ କରିବାକୁ ପଡ଼ିବ ପରିବହନ। ଠିକ୍ ଅଛି, ଏଠାରେ ମୁଁ ପରିବହନ ସର୍ଚ୍ଚ କରିନେଉଛି। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ଇଣ୍ଟରଫେସ୍ଟି ଓପେନ୍ ହେଇ ଆସିବ। ଦେଖନ୍ତୁ, ଏଠି ଫାଷ୍ଟ ଲିଙ୍କ୍ ପରିବହନ ରହିଛି। ଏଠାରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି, କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଅନ୍ୟ ଏକ ପେଜ୍ଟି ଓପେନ୍ ହେଇ ଆସିବ, ଯେଉଁଥିରେ Minister of Road Transport and ହାଇୱେର ଅଫିସିଆଲ୍ ୱେବସାଇଟ୍କି ଆସିଯିବେ। ତାପରେ ତଳକୁ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ଅଛି, ତା ତଳକୁ ମୋର୍ ଅଛି, ମୋର୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆମର ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ ସାରଥୀ ପରିବହନ.gov.in ୱେବସାଇଟ୍ ଓପେନ୍ ହେଇଯିବ। ଓପେନ୍ ହେଇସାରିଲା ପରେ ଏଠି ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଷ୍ଟେଟ୍ରେ ଓଡ଼ିଶା ଆମ ଷ୍ଟେଟ୍ ଅଛି, ତ ଓଡ଼ିଶାକୁ ସିଲେକ୍ଟ କରିନେବା। ଓଡ଼ିଶାକୁ ସିଲେକ୍ଟ କରିସାରିଲା ପରେ ତାପରେ ଦେଖନ୍ତୁ, ଓଡ଼ିଶାର ଆମେ ଅଫିସିଆଲ୍ ୱେବସାଇଟ୍ ସାରଥୀ.ପରିବହନ.gov.inକୁ ପହଞ୍ଚାଇଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ପପଅପ୍ଟି ଶୋ କରୁଛି, ଯେଉଁଥିରେ କଣ୍ଟାକ୍ଟଲେସ୍ ଲାଇସେନ୍ସ ସର୍ଭିସ୍ ଗୁଡ଼ାକ ୟୁଜ୍ କରିପାରିବେ। କଣ୍ଟାକ୍ଟଲେସ୍ eKYC ସର୍ଭିସକୁ ୟୁଜ୍ କରି ଯେଉଁଥିରେ issue of duplicate DL, renewal of DL ଏବଂ change of address of DL, ଏହି ସର୍ଭିସ୍ ଗୁଡ଼ାକୁ ୟୁଜ୍ କରିପାରିବେ, ଯେଉଁଥିରେ ଆପଣଙ୍କ RTO ଅଫିସକୁ ଯିବାକୁ ପଡ଼ିବନି। ଆପଣ ନିଜେ ଘରେ ବସି ବସି ନିଜ ମୋବାଇଲ ବା ଲ୍ୟାପଟପ୍ରେ ଏହି ସର୍ଭିସ୍ ଗୁଡ଼ାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ଇସ୍ୟୁ ଅଫ୍ ଡୁପ୍ଲିକେଟ୍ DL। ଯଦି ଆପଣଙ୍କ ଡିଏଲ୍ଟି ହଜିଯାଇଥିବ, ଚୋରି ହେଇଥିବ କି ଡ୍ୟାମେଜ୍ ହେଇଥିବ, ତାହେଲେ ଏହାରି ଉପରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ପେଜ୍ଟି ଓପେନ୍ ହେଇ ଆସିବ, ଯେଉଁଥିରେ ଡ୍ରାଇଭିଂ ଲାଇସେନ୍ସ ନମ୍ବରଟି ଦେଇଦେବେ, ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ କ୍ୟାପଚାଟି ଦେଇସାରିଲା ପରେ ଦେଖନ୍ତୁ, ପ୍ରୋସିଡ଼ ଅଛି, ପ୍ରୋସିଡ଼ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଅନ୍ୟ ଏକ ପେଜ୍ଟି ଓପେନ୍ ହେଇ ଆସିବ, ଯେଉଁଥିରେ ଡିଟେଲକୁ ଦେଇ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଆପଣଙ୍କ ଡୁପ୍ଲିକେଟ୍ ଡିଏଲ୍ଟି ଆବେଦନ ହୋଇପାରିବ। ତାପରେ ଦେଖନ୍ତୁ, ରିନ୍ୟୁଆଲ୍ ଅଫ୍ ଡିଏଲ୍। ଯଦି ଆପଣଙ୍କ ଡିଏଲ୍ର ଡେଟ୍ଟି ଏକ୍ସପାୟାର ହେଇଥିବ, ତାହେଲେ ଆପଣଙ୍କ ଡିଏଲ୍କୁ ରିନ୍ୟୁଆଲ୍ କରିପାରିବେ। ସେହିପରି ସେଇ ଷ୍ଟେପ୍ରେ ହିଁ ଆପଣ ରିନ୍ୟୁଆଲ୍ କରିପାରିବେ। ସିମ୍ପଲି ରିନ୍ୟୁଆଲ୍ ଅଫ୍ ଡିଏଲ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ଇଣ୍ଟରଫେସ୍ଟି ଓପେନ୍ ହେଇ ଆସିବ। ତଳକୁ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ନମ୍ବର ଅଛି। ଏଠି ଡ୍ରାଇଭିଂ ଲାଇସେନ୍ସ ନମ୍ବରଟି ଦେଇଦେବେ। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ କ୍ୟାପଚା ଅଛି, କ୍ୟାପଚାକୁ ଫିଲ୍ କରିବେ। ଫିଲ୍ କରିସାରିଲା ପରେ ଦେଖନ୍ତୁ, ପ୍ରୋସିଡ଼ ଅଛି। ପ୍ରୋସିଡ଼ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ତାପରେ ଯେଉଁ ଡିଟେଲ୍ସ ଆସିବ, ଡିଟେଲ୍ସ ଗୁଡ଼ାକ ଦେଇ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଡିଏଲ୍ଟି ରିନ୍ୟୁଆଲ୍ ଆପ୍ଲାଏ ହୋଇଯିବ। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଠି ଚେଞ୍ଜ ଅଫ୍ ଆଡ୍ରେସ୍ ଅଛି। ଯଦି ଆପଣଙ୍କ ଡିଏଲ୍ରେ ଯଦି ଆଡ୍ରେସ୍ ଯଦି ଭୁଲ ଥାଏ, ତାହେଲେ ଏଠି ଚେଞ୍ଜ ଅଫ୍ ଆଡ୍ରେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେହିପରି ହିଁ ଡ୍ରାଇଭିଂ ଲାଇସେନ୍ସଟି ନମ୍ବରଟି ଦେଇଦେବେ। ତାପରେ ଆପଣଙ୍କ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ କ୍ୟାପଚାକୁ ଫିଲ୍ କରି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ଆପଣଙ୍କ ଡିଟେଲ୍ସ ଅଛି, ସେ ଡିଟେଲ୍କୁ ଫିଲ୍ କରି ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କ ଆଡ୍ରେସ୍ଟି ଚେଞ୍ଜ ହୋଇଯିବ। ଠିକ୍ ଅଛି, ତ I Hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦେବେ। ଧନ୍ୟବାଦ।